କୋରାପୁଟ ଜିଲ୍ଲା ନିଶାଣିମୁଣ୍ଡା ଅଲାର ଗଦାବା ସମାଜ ପକ୍ଷରୁ ସେମାନଙ୍କ ସମ୍ପ୍ରଦାୟ ପାଇଁ ଭାଷାଭିତ୍ତିକ ଶିକ୍ଷା ଦାବି କରିଛନ୍ତି। ସେମାନଙ୍କ ସମ୍ପ୍ରଦାୟର ଶିଶୁମାନଙ୍କୁ ପ୍ରଥମରୁ ପଞ୍ଚମ ଯାଏ ଅଲାର ଗାଦବା ଭାଷାର ଶିକ୍ଷା ଦେଲେ ସେମାନଙ୍କ ଭାଷାର ସୁରକ୍ଷା ସହିତ ପ୍ରଚାର ପ୍ରସାର ହୋଇପାରିବ ବୋଲି ଦର୍ଶାଇଛନ୍ତି। ଏହି ଦାବି ସହିତ ବିଭିନ୍ନ ଦାବି ନେଇ ନିଶାଣିମୁଣ୍ଡାଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଜିଲ୍ଲା ପ୍ରଶାସନ ଜରିଆରେ ସେମାନଙ୍କ ଦାବିପତ୍ର ରାଜ୍ୟପାଳଙ୍କ ନିକଟକୁ ପ୍ରେରିତ କରିଥିଲେ। ଅଲାର ଗଦବା ଭାଷା, ସଂସ୍କୃତି, ପରମ୍ପରା ଓ ରୀତିନୀତିରେ ପୁନରୁଦ୍ଧାର, ଏହି ଭାଷାରେ ଶିକ୍ଷକ ନିଯୁକ୍ତି ସହିତ ସମ୍ପ୍ରଦାୟର ଉନ୍ନତି ପାଇଁ ପଦକ୍ଷେପ, ପ୍ରଥମରୁ ପଞ୍ଚମ ଯାଏ ଶିକ୍ଷାଦାନ ପାଇଁ ସେମାନଙ୍କ ଭାଷା ପୁସ୍ତକ ପ୍ରସ୍ତୁତି, ଜାତିର ବିକାଶ ପାଇଁ ସାମାଜିକ, ଆର୍ଥିକ, ସାଂସ୍କୃତିକ ପରମ୍ପରାକୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ କରିବା ଆଦି ଦାବି ଉପସ୍ଥାପନ କରାଯାଇଛି। ସଂଗଠନ ସଭାପତି ଶୁକ୍ରା ଖରାଙ୍କ ନେତୃତ୍ୱରେ ମଦନ ପାମିଆ, ରବି ଖରା ପ୍ରମୁଖଙ୍କ ସହ ଅନ୍ୟମାନେ ସାମିଲ ହୋଇଥିଲେ।
ଇନେ ନାମ ଓଲାର ଗଦବା ସମାଜ ଆମୁ କଲେକ୍ଟର ଅଫିସ ତିନ ଆମ ଅନେକ ଲୋକ ନିନି ଲୋକ ବେର ଲୋକ ଆମ ମିଟିଂ ଉଡ଼ିକି କୁଟୁମ ଉଡ଼ି କେରିନ୍ ଆମ ମାରି ମାନ ଦାବି ଫରୁକି ଦାମ ଆଗାଡ଼ି ମେନ୍ ଇବାଡ଼ିନି ଆମ ଓଲାର ଗଦବାଙ୍ଗ ଆମ ସରକାର ସତ୍ରେନ୍ ମାନିଂ ଫାଇଟିଂ ଆମ ସୁଯୋଗ ସିଗିଂ ଫାଇଟିଂ ଆମ ଇମାନ ବାରିକେ ନାମ ଫରୁକି ଦାମ।
ଆଜି ମହାସଭା ସମାବେଶ ହେବାର କାରଣ, ଆମେ ଆବାହନ କାଳରୁ ଓଲାର ଗଦବା ଜାତି, ଓଲାର ଗଦବା ସମାଜ ବସବାସ କରି ଆସିଛୁ। ଆମର ଭାଷା, ସଂସ୍କୃତି ଆମର ଅଲଗା। ଆଜି ଆମେ ଶୁଣିବାକୁ ପାଇଲୁ, ଓଡ଼ିଶାରେ ଭାଷାଭିତ୍ତିକ ଶିକ୍ଷକ ନିଯୁକ୍ତି ସରକାର ଦେବେ ବୋଲି ଆମେ ଶୁଣିବାକୁ ପାଇଛୁ। କିନ୍ତୁ ଆମର ଭାଷା ଅଛି, ଦୁଇ ପ୍ରକାର ଭାଷା ଅଛି। ଦୁଇ ପ୍ରକାର ଭାଷାରୁ ଗୋଟେ ଭାଷା, ଆମର ଯେଉଁ ଓଲାର ଗଦବା ଭାଷା ଛାଡ଼ି ଦିଆଯାଇଛି।
ଗାଦବା ଭିତରେ ଦୁଇଟା ଭାଷା ଅଛି। ଗୋତ ଭାଷାକୁ ଆଗରେ ନେଇଯାଇଛନ୍ତି। ତାପରେ ଆମର ଓଲାର ଭାଷା ବସବାସ ଆମର 60,000, 80,000 ଲୋକ ହୋଇଯାଇଛୁ। ଆମ ଭାଷାରେ ନିଯୁକ୍ତି, ଶିକ୍ଷକ ନିଯୁକ୍ତି ହେଇପାରୁନାହିଁ। ତାହେଲେ ଆଦିବାସୀ ସ୍ୱତନ୍ତ୍ର ଆମର ବଜେଟ୍ ଆଣିଥାନ୍ତେ। ବଜେଟ୍ ପାଇଁ ମଧ୍ୟ ଆମେ 2009ରୁ 2014 ପର୍ଯ୍ୟନ୍ତ ଆମେ ଆରମ୍ଭ କରୁଥିଲୁ। ସ୍ୱତନ୍ତ୍ର ବଜେଟ୍ ଯେଉଁ ପର୍ଯ୍ୟନ୍ତ ହେଇନାହିଁ ଆଦିବାସୀଙ୍କ ପାଇଁ, ସେଇ ପର୍ଯ୍ୟନ୍ତ ଆଦିବାସୀଙ୍କର ଉନ୍ନତି ହେଇପାରିବ ନାହିଁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।